ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଦପୁର ଦେବୀ ଛକ ନିକଟରେ ବାବା ବିନ୍ଦେଶ୍ୱର ଯୁବକ ସଂଘ ତରଫରୁ ଆଜି ଶ୍ରୀ ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଏବଂ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଅଷ୍ଟମତମ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନ୍ୟବର ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଅନୁଷ୍ଠିତ କରାଯାଇଥିଲା ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ନୃସିଂହନାଥ ମହାବିଦ୍ୟାଳୟରେ ବୃକ୍ଷରୋପଣ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ କରାଯାଇଥିଲା। ଏହା ସହ ବିଜୁ ଜନତା ଦଳ ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଯୁବ ସଭାପତି ସୁବାସ ନାହକ, 21 ନମ୍ବର ଜିଲ୍ଲା ପରିଷଦ ଶ୍ରୀମତୀ ଛବିତା ବେହେରା, ସରପଞ୍ଚ ଶ୍ରୀ ରବୀନ୍ଦ୍ରନାଥ ରାଉଳ, ପୂର୍ବତନ ସରପଞ୍ଚ ବିଶ୍ୱନାଥ ବେହେରା, ପୂର୍ବତନ ସରପଞ୍ଚ ସନିଆ ବାଡ଼ତା, ପୋଟଳାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ଶମ୍ଭୁନାଥ ସ୍ୱାଇଁ, ବିପୁଳିଙ୍ଗ ସରପଞ୍ଚ ପ୍ରତିନିଧି ଲକ୍ଷ୍ମଣ ସେଠୀ, ବିଜେଡି ନେତା ସୁରେଶ ଚନ୍ଦ୍ର ଦାସ, ଶିକ୍ଷକ ଶ୍ରୀ କୈଳାସ ବେହେରା, ନୃସିଂହନାଥ ମହାବିଦ୍ୟାଳୟ ପ୍ରିନ୍ସିପାଲ ଶ୍ରୀ ଦୁର୍ଗାପ୍ରସନ୍ନ ସାହୁ ପ୍ରମୁଖ ଉପସ୍ଥିତ ରହିବା ସହ ଗ୍ରାମର ସମସ୍ତ ଜନସାଧାରଣର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ବହୁ ଆଡ଼ମ୍ବରରେ କରାଯାଇଥିଲା।
ଆଜି ମହାନାଦପୁରଠାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମହାନାଦପୁର କଲେଜ ନିକଟରେ ଅନୁଷ୍ଠିତ ହୋଇଛି। ଆଜି ମହାନାଦପୁର ପଞ୍ଚାୟତର ଏବଂ ଛତ୍ରପୁର ବ୍ଲକର ସମସ୍ତ ଜନପ୍ରତିନିଧି, ନେତୃବୃନ୍ଦ ଏବଂ ଯୁବ ଛାତ୍ରର କର୍ମୀମାନେ ଆଜି ଏକତ୍ରିତ ହୋଇକି ବହୁ ମୂଲ୍ୟବାନ ବୃକ୍ଷ ଆଜି ଏଠାରେ ରୋପଣ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ କେବଳ ଗୋଟିଏ ରାଜନୈତିକ ସଂଗଠନ ହିସାବରେ ଆଉ ସୀମିତ କରିକି ରଖିନାହାନ୍ତି, ତାକୁ ଏକ ସାମାଜିକ ସଂଗଠନରେ ପରିଣତ କରିଛନ୍ତି, ଯାହାଫଳରେ ବିଜୁ ଜନତା ଦଳର କର୍ମୀମାନେ, ଯୁବ, ଛାତ୍ର, ମହିଳା ସମସ୍ତେ ମିଶିକି ଆଜି ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ କରୁଛନ୍ତି, ବୃକ୍ଷରୋପଣ ମାଧ୍ୟମରେ ପରିବେଶର ସୁରକ୍ଷା କରୁଛନ୍ତି।
ଆଜକୁ 2013ଠୁ 2022, ଦୀର୍ଘ 8 ବର୍ଷ ହେଲା ଆମର ବ୍ଲଡ଼ କ୍ୟାମ୍ପ ଷ୍ଟାର୍ଟ ହେଇ ଆସୁଛି। କିନ୍ତୁ ଦୁର୍ଭାଗ୍ୟବଶତଃ 2 ବର୍ଷ ଲକଡାଉନ୍, 18, 19, 20, 2 ବର୍ଷ ବନ୍ଦ ଥିଲା। କିନ୍ତୁ ଆମର ତ ସବୁ ବଡ଼ ବଡ଼ ସାର୍ ଆସିଥିଲେ, ବିଧାୟକ ଯାହା ସବୁ କହିଲେ ସବୁ କହିସାରିଲେଣି, ତ ମୁଁ ଆଉ ବିଶେଷ କିଛି କହିପାରୁନାହିଁ। ଆମେ ଚାହୁଁଛେ ଗୋଟେ ବ୍ଲଡ଼ ଦାନ କରିବା ପାଇଁ, କିନ୍ତୁ ଆଜିକାଲି ସମସ୍ତଙ୍କର ପଇସା ଅଛି, ପଇସା ଦେଇ ଗୋଟେ ଜୀବନ କେହି ବଞ୍ଚେଇ ପାରିବେ ନାହିଁ। ଆଜି ପଇସା ଅଛି, ବ୍ରହ୍ମପୁରଠୁ ଭୁବନେଶ୍ୱର, ଭୁବନେଶ୍ୱରଠୁ ଦିଲ୍ଲୀ, ଦିଲ୍ଲୀଠୁ ଆମେରିକା ମେଡ଼ିକାଲ ନେଇପାରିବା, କିନ୍ତୁ ପଇସା ଦେଇ ଗୋଟେ ଜୀବନ ବଞ୍ଚେଇ ପାରିବେ ନାହିଁ। ମୁଁ ସେଥିପାଇଁ ସମସ୍ତ ଯୁବକଙ୍କୁ ଅନୁରୋଧ କରୁଛି, ଆମର ବୁନ୍ଦାଏ ବ୍ଲଡ଼ ରକ୍ତ ଗୋଟେ ଲୋକଙ୍କର ଜୀବନ। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମେ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଆମର ଦେହର ଉନ୍ନତି ହେବା ସହିତ ଗୋଟେ ଜୀବନ ବଞ୍ଚିପାରିବ।
ଆଜି ବି ଆମର ବାବା ବିନ୍ଦେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ ଆମର 2013 ମସିହା ଠାରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ରକ୍ତଦାନ ଶିବିର ଆୟୋଜନ ହେବାର ମୁଖ୍ୟ ଉଦ୍ଦେଶ୍ୟ ଯେ କୌଣସି ଲୋକ ରକ୍ତ ଅଭାବରେ ଯଦି ହଇରାଣ ନ ହୁଅନ୍ତୁ। ଆମର ଏଇ ମୁଖ୍ୟ ଉଦ୍ଦେଶ୍ୟ ନେଇ 2013 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲି ରହିଛି। ଆଉ ଆମର ସମସ୍ତ ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁଦିନ ପର୍ଯ୍ୟନ୍ତ ଆମେ ଏ ସଂସାରରେ ଥିବା, ସେଇଦିନ ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ନେବା ପାଇଁ ମୋର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆମର 13 ବର୍ଷ ଠାରୁ ଏବେ ପର୍ଯ୍ୟନ୍ତ 8 ବର୍ଷ ହେଲା ରକ୍ତ ଶିବିର ଦାନ ଦିଆ ଚାଲିଛି। ଲୋକଙ୍କର ସେବା ହିତ ପାଇଁ ଏ ଜିନିଷଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆହୁରି ବି ଆଗକୁ ଚାଲି ରହିବ, ଚାଲୁଛି, ଚାଲି ରହିବ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।